ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସମାସକୁ ପୁରା ଫୁଲ୍ ଡିସ୍କସ୍ କରିବା। ଯଦି ଆପଣଙ୍କର ସମାସରେ ଡାଉଟ୍ ରହୁଛି, ଏଇ ଲେସନ୍କୁ ଦେଖନ୍ତୁ, ଆପଣଙ୍କ ପୁରାପୁରି ଡାଉଟ୍ କ୍ଲିୟର୍ ହେଇଯିବ। ବହୁତ ସାରା ଟ୍ରିକ୍ କହିବି ଆପଣଙ୍କୁ, କେମିତି ସମାସ ମନେ ରଖିବେ ଆଉ କେମିତି ସମାସକୁ ଚିହ୍ନି ପାରିବେ, ତାର ମଧ୍ୟ ମୁଁ ଟ୍ରିକ୍ କହିବି ଆପଣଙ୍କୁ। ଓକେ, ପ୍ରଥମେ ଜାଣି ରଖନ୍ତୁ ସମାସ ମାନେ କ'ଣ ଆକ୍ଚୁଆଲି। ସମାସ ମାନେ ହେଉଛି ସଂକ୍ଷିପ୍ତୀକରଣ। ଗୋଟେ ଲମ୍ବା ପଦ ଦିଆଯାଇଥିବ, ମାନେ ଲମ୍ବା ପଦମାନଙ୍କର ସମଷ୍ଟି ଦିଆଯାଇଥିବ, ତାକୁ ଆମେ ଛୋଟ ପଦରେ କନଭର୍ଟ କରିବାକୁ ଆମେ ସମାସ ବୋଲି କହିଥାଉ। ଓକେ, ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଏକ ପଦରେ ପରିଣତ କରିବା, ତାକୁ ସମାସ ବୋଲି କୁହାଯାଇଥାଏ। ଓକେ, ସମାସର ସଂଜ୍ଞା କ'ଣ? ତାର ଯେଉଁ ସମାସ କାହାକୁ କୁହାଯାଇଥାଏ? ବାକ୍ୟ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବା ପଦ ବା ତତୋଧିକ ପଦକୁ ଏକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦରେ ପରିଣତ କରାଯାଇପାରେ, ତାହାକୁ ସମାସ ବୋଲି କୁହାଯାଇଥାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ସୁନାରେ ତିଆରି ମୁଦି, ସୁନା ମୁଦି ହେଇଯାଉଛି। ତାହେଲେ ଏଇ ଯେଉଁ ସୁନାରେ ତିଆରି ମୁଦି, ୟାକୁ ଆମେ ବିଗ୍ରହ ବାକ୍ୟ କହୁଛୁ। କ୍ଲିଅର? ଆଉ ସୁନା ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ଥିଲା, ତାକୁ ଆମେ ଛୋଟ ସୁନା ମୁଦି କରିଦେଉଛୁ, ୟାକୁ ଆମେ କହୁଛୁ ସମାସ ବୋଲି କହୁଛୁ। ଆଉ କହିବାକୁ ଗଲେ ସମାସର ଅର୍ଥ ହେଉଛି ସଂକ୍ଷିପ୍ତୀକରଣ। କ୍ଲିଅର? ଏଥିରେ ସମାସରେ କିଛି ଶବ୍ଦ ଆମେ ୟୁଜ୍ କରିଥାଉ। ଗୋଟେ ସମସ୍ତ ପଦ, ଗୋଟେ ସମସ୍ୟମାନ ପଦ, ଗୋଟେ ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ, ଗୋଟେ ହେଉଛି ପରପଦ, ଆଉ ଗୋଟେ ହେଉଛି ପୁରପଦ। ୟାକୁ ମନେ ରଖିବାକୁ ପଡ଼ିବ ଆମକୁ। ଓକେ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ପଥମାନଙ୍କର ରାଜା। ଓକେ, ରାଜପଥ କୁହାଯାଉଛି। ଏଥିରେ ସମସ୍ତ ପଦ କାହାକୁ କୁହାଯିବ? ଏଇ ଯେଉଁ ରାଜପଥକୁ ସମସ୍ତ ପଦ କୁହାଯିବ, ଇଏ ହେଉଛି ସମସ୍ତ ପଦ। ଓକେ, ତାପରେ ଏଠି ଅଛି ସମସ୍ୟମାନ ପଦ କାହାକୁ କୁହାଯିବ? ଏଠି ରାଜ ଗୋଟେ ସମସ୍ୟମାନ ପଦ ହେବ, ଆଉ ପଥ ଗୋଟେ ମଧ୍ୟ ସମସ୍ୟମାନ ପଦ ହେଇପାରିବ। ମାନେ ଯେଉଁ ପଦମାନଙ୍କୁ ନେଇକି ମାନେ ସମସ୍ତ ପଦ ଗଠିତ ହେଇଯାଏ, ତାକୁ କୁହାଯାଇଥାଏ ସମସ୍ୟମାନ ପଦ ବୋଲି କୁହାଯାଇଥାଏ। ଓକେ, ଆଉ ଦେଇଛି ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ। ଏଇ ଯେଉଁ ପଥମାନଙ୍କ ରାଜା ଅଛି, ୟାକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଉଛି, ଏଇ ଯେଉଁ ଅଛି, ୟାକୁ କୁହାଯାଇଥାଏ ବିଗ୍ରହ ବାକ୍ୟ ବୋଲି କୁହାଯାଇଥାଏ। ଓକେ, ପୁରପଦ କାହାକୁ କୁହାଯାଇଥାଏ? ଏଇ ଯେଉଁ ରାଜ ଅଛି, ୟାକୁ କୁହାଯାଏ ପୁରପଦ। ଆଉ ପରପଦ କାହାକୁ କୁହାଯିବ? ଏଇ ଯେଉଁ ପଥ ଅଛି, ୟାକୁ କୁହାଯାଏ ପରପଦ ବୋଲି କୁହାଯାଇଥାଏ। କ୍ଲିଅର? ନେକ୍ସଟ, ସମସ୍ତ ପଦ ଆମେ ଜାଣିବା ତାର। ସମାସରେ ପୁରପଦ ପରପଦର ସମ୍ମିଶ୍ରଣରେ ଗଠିତ ହେଉଥିବା ଏକ ପଦକୁ ଆମେ ସମସ୍ତ ପଦ କହିଥାଉ। ଯେଉଁଟାକି ଆପଣଙ୍କର ପୁରପଦ ଆଉ ପରପଦରେ ଗଠିତ ହେଇଥିବ, ତାକୁ ଆମେ କହୁଛୁ ସମସ୍ତ ପଦ ବୋଲି କହୁଛୁ। ଯେମିତି ଯଥା କଞ୍ଚା ପ୍ଲସ୍ ଲଙ୍କା, କଞ୍ଚା ଲଙ୍କା। ଓକେ, ଏଠି କଞ୍ଚା ଲଙ୍କା ପଦଟି କ'ଣ? ୟାକୁ ଆମେ ସମସ୍ତ ପଦ କହିଥାଉ ବା ସମାସ ନିଷ୍ପନ୍ନ ପଦ ବୋଲି କହିଥାଉ। କଞ୍ଚା ହେଉଛି ଏଠି ପୁରପଦ ଆଉ ଲଙ୍କା ହେଉଛି ପରପଦ। ବୁଝିଗଲେ? ଆଉ କିଛି ଏକ୍ଜାମ୍ପଲ୍ ଆପଣମାନେ କହିବେ, ଶଯ୍ୟାଶାୟୀ କି କହିବେ ଧନରତ୍ନ କହିପାରିବେ, ଧନରତ୍ନ। ଓକେ, ଏଠି ୟାକୁ ଆମେ କହୁଛୁ ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ସମସ୍ୟମାନ ପଦ। ସମାସରେ ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ କରାଯାଏ, ସେହି ପଦ ଗୁଡ଼ିକୁ ସମସ୍ୟମାନ ପଦ ବୋଲି କୁହାଯାଇଥାଏ। ଯେଉଁ ପଦମାନଙ୍କୁ ନେଇକି ଆମେ ସମସ୍ତ ପଦ ତିଆରି କରିବା, ତାକୁ କୁହାଯାଇଥାଏ ସମସ୍ୟମାନ ପଦ। ଯେମିତି କଞ୍ଚା ଲଙ୍କା ଅନ୍ତର୍ଗତରେ ଆସିବ, କଞ୍ଚା ଗୋଟେ ସମସ୍ୟମାନ ପଦ ହୋଇପାରିବ ଆଉ ଲଙ୍କା ମାନେ ମଧ୍ୟ ଗୋଟେ ସମସ୍ୟମାନ ପଦ ହେଇପାରିବ। ନେକ୍ସଟ ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ବ୍ୟାସ ବାକ୍ୟ କାହାକୁ କୁହାଯାଇଥାଏ? ସମାସ ପଦ ଗଢ଼ିବା ପାଇଁ ଯେଉଁ ବାକ୍ୟ ଆମେ ବା ବାକ୍ୟାଂଶର ବ୍ୟବହାର କରାଯାଇଥାଏ, ତାକୁ ହିଁ ବିଗ୍ରହ ବାକ୍ୟ କୁହାଯାଇଥାଏ। ଯେମିତି ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ। ଏଠି ଯେଉଁ ବିଦ୍ୟାରେ ପ୍ରବୀଣ ନା, ଏଟା ହେଉଛି କ'ଣ? ୟାକୁ ଆମେ କହୁଛୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଇଥାଏ। ଓକେ, ଆଉ ଏଇ ଯେଉଁ ବିଦ୍ୟାରେ ପ୍ରବୀଣ, ୟାକୁ ଆମେ ସପ୍ତମୀ ତତ୍ପୁରୁଷ ସମାସ କହୁଛୁ। କେମିତି ତତ୍ପୁରୁଷ ଚିହ୍ନିବେ, କେମିତି ସମାସକୁ ଚିହ୍ନି ପାରିବେ, ତା ଆଗକୁ ମୁଁ ଆପଣଙ୍କୁ କହିବି, ଟ୍ରିକ୍ ସହିତ କହିବି, ଇଜିଲି ଆପଣ ଚିହ୍ନି ପାରିବେ। ଓକେ, ନେକ୍ସଟ ହେଉଛି ପୂର୍ବପଦ। ସମସ୍ତ ପଦର ପ୍ରଥମ ପଦକୁ ପୂର୍ବପଦ ବୋଲି କୁହାଯାଇଥାଏ। ଯେମିତି ନଦୀ ଜଳ, ୟାକୁ ନଦୀକୁ ଆମେ ପୂର୍ବପଦ ବୋଲି କହୁଛୁ ଆଉ ଜଳକୁ ଆମେ ପରପଦ ବୋଲି କହିବା। ଏ ତ ଆପଣମାନେ ମନେ ରଖିପାରିବେ। ପରପଦ, ସମସ୍ତ ପଦର ଦ୍ୱିତୀୟ ପଦକୁ ଆମେ ପରପଦ କହିଥାଉ। ଯେମିତି ନଦୀ ଜଳରେ ପରପଦ ହେଉଛି ଜଳଟା ହେଉଛି ପରପଦ ବୋଲି ଆମେ କହୁଛୁ। ଓକେ, ଏତିକି ପର୍ଯ୍ୟନ୍ତ ବୁଝିହେଲା? ପରପଦ କ'ଣ ବୁଝିଗଲେ, ପୂର୍ବପଦ କ'ଣ ବୁଝିଗଲେ, ତାପରେ ଆପଣ ସମସ୍ୟମାନ ପଦ କ'ଣ ବୁଝିଗଲେ, ବିଗ୍ରହ ବାକ୍ୟ କ'ଣ ବୁଝିଗଲେ, ତାପରେ ଆଉ କ'ଣ ରହିଲା? ଆଉ ସମସ୍ୟମାନ ପଦ ମଧ୍ୟ ଆପଣ ବୁଝିଗଲେ। ଓକେ, ନେକ୍ସଟ ଆସିବା ଆମେ ସମାସର ପ୍ରକାର ଭେଦ। ଆମ ଓଡ଼ିଆ ଭାଷାରେ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଆଉ ବହୁବ୍ରୀହି ସମାସ। ଟୋଟାଲ୍ ଆମେ ଛଅଟା ସମାସ ଓଡ଼ିଆ ଗ୍ରାମାରରେ ପଢ଼ୁଛୁ ବା ଓଡ଼ିଆ ଭାଷାରେ ପଢ଼ୁଛୁ। ପ୍ରଥମେ ଆମେ ଡିସ୍କସ୍ କରିବା ଅବ୍ୟୟୀଭାବ ସମାସ କ'ଣ ଆକ୍ଚୁଆଲି। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥିବ, ମନେ ରଖନ୍ତୁ, ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୋଇଥିବ ଏବଂ ସେହି ଅବ୍ୟୟର ଅର୍ଥ ପ୍ରଧାନ ହୋଇଥିବ, ତାକୁ ଅବ୍ୟୟୀଭାବ ସମାସ ବୋଲି କୁହାଯାଇଥାଏ। ଅର୍ଥାତ୍ ପୂର୍ବପଦଟା ଆପଣଙ୍କର କ'ଣ ରହିବ? ଅବ୍ୟୟ ରହିବ, ନହେଲେ ଉପସର୍ଗ ରହିବ। କ୍ଲିଅର? ଯଦି ଥିବ, ତାକୁ କୁହାଯାଇଥାଏ ଅବ୍ୟୟୀଭାବ ସମାସ ବୋଲି କୁହାଯାଇଥାଏ। ଓକେ, ଆଉ ସାଧାରଣତଃ ଅବ୍ୟୟ ପୂର୍ବପଦ ହୁଏ ଏବଂ ଅନ୍ୟ ପଦ ଉତ୍ତର ପଦ ହୋଇଥାଏ। ମେନଲି ଆମର ଯେଉଁ ଅବ୍ୟୟୀଭାବ ସମାସରେ ଅବ୍ୟୟଟା ପୂର୍ବପଦ ହେବ ଆଉ ଅନ୍ୟ ପଦଟା ଉତ୍ତର ପଦ ହୋଇଥାଏ। ଯେମିତି ବୀପ୍ସା ଅର୍ଥରେ, ବାରମ୍ବାର ଅର୍ଥରେ, ତାପରେ ସୀମା ପର୍ଯ୍ୟନ୍ତ ଅର୍ଥରେ, ଅଭାବ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଅନତିକ୍ରମ ଅର୍ଥରେ, ସାମୀପ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ପଶ୍ଚାତ ଅର୍ଥରେ, ଏସବୁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଯେମିତି କୂଳର ସମୀପ ଉପକୂଳ। ଦେଖନ୍ତୁ, ଏଠି ଉପ ଲାଗିଛି, ଏଇଟା ଗୋଟେ ଆପଣଙ୍କର ଅବ୍ୟୟୀଭାବ ସମାସ କୁହାଯାଉଛି। ସାମୀପ୍ୟ ଅର୍ଥରେ ଏଠି ୟୁଜ୍ କରାଯାଇଛି। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଏଠି ଅଭାବ ଅର୍ଥରେ ୟାକୁ ୟୁଜ୍ କରୁଛୁ। ଦୁର୍ଭିକ୍ଷ ମଧ୍ୟ ଗୋଟେ ଅବ୍ୟୟୀଭାବ ସମାସ। ନେକ୍ସଟ ହେଉଛି କ୍ଷଣକୁ କ୍ଷଣ ଅନୁକ୍ଷଣ, ଏଠି ବୀପ୍ସା ଅର୍ଥରେ ୟୁଜ୍ କରାଯାଉଛି। ପ୍ରତିଥର ହେଲା, ତାପରେ ଅନୁକ୍ଷଣ ହେଲା, ୟାକୁ ବୀପ୍ସା ଅର୍ଥରେ ୟୁଜ୍ କରାଯାଉଛି। ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି, ଯେଉଁଟାକି ଅତିକ୍ରମ ନ କରିବା ଅର୍ଥରେ ଏଠି ୟୁଜ୍ କରାଯାଇଛି। ଯଥାଶକ୍ତି ମନେ ରଖିବେ, ୟାକୁ ମଧ୍ୟ କୁହାଯାଉଛି ଗୋଟେ ଅବ୍ୟୟୀଭାବ ସମାସ କୁହାଯାଉଛି, କାହିଁକି ଯଥା ଗୋଟେ ମଧ୍ୟ ଅବ୍ୟୟ ପଦ, ସେଥିପାଇଁ। ରୂପର ଯୋଗ୍ୟ ମାନେ ଅନୁରୂପ, ୟାକୁ ମଧ୍ୟ ଯୋଗ୍ୟତା ଅର୍ଥରେ ଆମେ ଅବ୍ୟୟୀଭାବ ସମାସ କରୁଛୁ। ଦୀପର ସଦୃଶ ଉପଦୀପ, ୟାକୁ ସାଦୃଶ୍ୟ ଅର୍ଥରେ ୟୁଜ୍ କରାଯାଉଛି। ପଶ୍ଚାତ ସନ୍ଧାନ, ୟାକୁ ଅନୁସନ୍ଧାନ କୁହାଯାଇଥାଏ, ପଶ୍ଚାତ ଅର୍ଥରେ ଏଠି ୟୁଜ୍ କରାଯାଇଛି। କୂଳର ବିପରୀତ ହେଉଛି ପ୍ରତିକୂଳ, ୟାକୁ ବିପରୀତ ଅର୍ଥରେ ୟୁଜ୍ କରାଯାଇଛି। ଗଙ୍ଗାଠାରୁ ଆରମ୍ଭ କରି ଆଗଙ୍ଗା ବୋଲି କୁହାଯାଇଥାଏ, ୟାକୁ ଆରମ୍ଭ ଅର୍ଥରେ ୟୁଜ୍ କରାଯାଇଛି। ସମୁଦ୍ର ପର୍ଯ୍ୟନ୍ତ ମାନେ ଆସମୁଦ୍ର, ୟାକୁ ପର୍ଯ୍ୟନ୍ତ ଅର୍ଥରେ ୟୁଜ୍ କରାଯାଇଛି। ଓକେ, ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଯେ ପଶ୍ଚାତର ସନ୍ଧାନ ହେଉଛି ଅନୁସନ୍ଧାନ, ୟାକୁ କେଉଁ ଅର୍ଥରେ ୟୁଜ୍ କରାଯାଇଛି, ବା କୂଳର ବିପରୀତ ହେଉଛି ପ୍ରତିକୂଳ। ଆମେ ଜାଣିଛୁ ଏଇଟା ହେଉଛି ଗୋଟେ ଅବ୍ୟୟୀଭାବ ସମାସ, କିନ୍ତୁ କେଉଁ ଅର୍ଥରେ ୟାକୁ ଅବ୍ୟୟୀଭାବ ସମାସ କରାଯାଇଛି? ୟାକୁ ଆମେ ବିପରୀତ ଅର୍ଥରେ କରିପାରିବା। ଓକେ, କିଛି ଏକ୍ଜାମ୍ପଲ୍ ଦେଖନ୍ତୁ ଅବ୍ୟୟୀଭାବ ସମାସର ଅଲଗା ଅର୍ଥରେ, ଯେମିତି ସାମୀପ୍ୟ, ଏଇଟା ହେଉଛି ଉପ ଲାଗିବ, କୂଳର ସମୀପ ହେଉଛି ଉପକୂଳ, ଆଉ କଣ୍ଠର ସମୀପ ହେଉଛି ଉପକଣ୍ଠ। ଓକେ, ଦେଖନ୍ତୁ, ଏଠି ବି ଉପ ଲାଗିଛି, ଏଠି ବି ଉପ ଲାଗିଛି, ଏଟା ମଧ୍ୟ ଅବ୍ୟୟୀଭାବ ସମାସ କୁହାଯାଉଛି। ନେକ୍ସଟ ହେଉଛି ଅଭାବ ଅର୍ଥରେ, ଏଟାକି ଦୂର ନୀର ଲାଗିବ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଆଉ ଜନର ଅଭାବ ନିର୍ଜନ। ଏଇ ନିର୍ଜନକୁ ବି ଆମେ କ'ଣ କହୁଛୁ? ନିର୍ଜନକୁ ବି ଆମେ କହିପାରିବା ଅବ୍ୟୟୀଭାବ ସମାସ କହିପାରିବା। ଯୋଗ୍ୟତା ଅର୍ଥରେ ଅନୁ ଲାଗିବ, ଯେମିତି ରୂପର ଯୋଗ୍ୟ ଅନୁରୂପ, କୂଳର ଯୋଗ୍ୟ ଅନୁକୂଳ। ଓକେ, ଆପଣଙ୍କୁ ପରୀକ୍ଷାରେ ପଚରାଯିବ ଅନୁରୂପ, ୟାର ବିଗ୍ରହ ବାକ୍ୟ କ'ଣ ହେବ? ଆପଣମାନେ କହିବେ ରୂପର ଯୋଗ୍ୟକୁ ଅନୁରୂପ ବୋଲି କୁହାଯାଉଛି। ନେକ୍ସଟ ହେଉଛି ବୀପ୍ସା ଅର୍ଥରେ ପ୍ରତି ଆଉ ଅନୁ ଲାଗିଥାଏ। ଦିନକୁ ଦିନ ପ୍ରତିଦିନ, ଥରକୁ ଥର ପ୍ରତିଥର, ତାପରେ କ୍ଷଣକୁ କ୍ଷଣ ଅନୁକ୍ଷଣ। ଏଠି ପ୍ରତି ଲାଗିଲା, ଏଠି ପ୍ରତି ଲାଗିଲା, ଏଠି ଅନୁ ଲାଗିଲା। ଏସବୁ ହେଉଛି ଅବ୍ୟୟୀଭାବ ସମାସ ଏକ୍ଜାମ୍ପଲ୍ ହେଇପାରିବ। ଆପଣମାନେ ଲେଖି ନିଅନ୍ତୁ କେଉଁ କେଉଁଟା ଲାଗୁଛି, ଟିକେ ଲେଖିନେଲେ ଆପଣମାନେ ଇଜିଲି ପାଇପାରିବେ। ପ୍ରତି ଲେଖି ନିଅନ୍ତୁ, ଅନୁ ଲେଖି ନିଅନ୍ତୁ, ଯଥା ଲେଖି ନିଅନ୍ତୁ, ଉପ ଲେଖି ନିଅନ୍ତୁ। ଏସବୁ ଯେଉଁ ଲାଗିଥାଏ ପଦ ଗୁଡ଼ାକ, ଏଇଟା ମେନଲି ପଦର ପୂର୍ବରୁ ଲାଗିଥାଏ ବା ପୂର୍ବ ପଦ ହୋଇଥାଏ। ଯେମିତି ଯଥାଶକ୍ତି ହେଲା, ୟାକୁ ଯଥା ଅର୍ଥରେ, ଯଥାବିଧି ହେଲା, ଏଠି ବି ଯଥା ଲାଗିଛି, ୟାକୁ ବି ଅବ୍ୟୟୀଭାବ ସମାସ କୁହାଯାଉଛି। ନେକ୍ସଟ ହେଉଛି ଉପ, ଉପଗ୍ରହ, ଏଇଟା ସାଦୃଶ୍ୟ ଅର୍ଥରେ ୟୁଜ୍ କରାଯାଇଛି। ଗ୍ରହର ସଦୃଶ ଉପଗ୍ରହ, ତାପରେ ବନର ସଦୃଶ ବନ ସଦୃଶ। ଓକେ, ନେକ୍ସଟ ହେଉଛି ପଶ୍ଚାତ ଅର୍ଥରେ ଅନୁ ଲାଗିବ। ପଶ୍ଚାତ ଧାବନ ଅନୁଧାବନ, ପଶ୍ଚାତ ଅନୁକରଣ ଅନୁକରଣ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ। ବିପରୀତ ଅର୍ଥରେ ପ୍ରତି ଲାଗିଥାଏ। କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ। କ୍ଲିୟର? ଏଟା ହେଉଛି ବିପରୀତ ଅର୍ଥରେ। ନେକ୍ସଟ ହେଉଛି ଆରମ୍ଭ ଅର୍ଥରେ ଯାହା ଆ ଲାଗିଥାଏ। ବାଲ୍ୟକାଳରୁ ଆରମ୍ଭ କରି, ୟାକୁ ଆବାଲ୍ୟ କୁହାଯାଉଛି। ଗଙ୍ଗାଠାରୁ ଆରମ୍ଭ କରି ଆଗଙ୍ଗା କୁହାଯାଉଛି। ଯାହା ବି ସବୁ ଆପଣଙ୍କୁ କହିଲି ମୁଁ ଶବ୍ଦ ସବୁ, ଏଇଟା ମେନଲି ଅବ୍ୟୟୀଭାବ ସମାସର ଏକ୍ଜାମ୍ପଲ୍ ହୋଇଥାଏ। ଚିହ୍ନିବେ କେମିତି? ମାନେ ପ୍ରାୟତଃ ଆପଣଙ୍କର ଯେଉଁ ସବୁ ଶବ୍ଦ ଅଛି, ଏ ଶବ୍ଦ ଲାଗିଥିବ, ଅନୁ ଲାଗିଥିବ, ପ୍ରତି ଲାଗିଥିବ, ଯଥା ଲାଗିଥିବ, ଭାବି ନିଅନ୍ତୁ ପ୍ରଥମ ପଦରେ ଆପଣଙ୍କର ଅବ୍ୟୟୀ ପଦ ହେଇଥିବ, ନହେଲେ ଉପସର୍ଗ ପଦ ହେଇଥିବ। ଓକେ, ଆପଣ ଇଜିଲି ଚିହ୍ନି ପାରିବେ। ନେକ୍ସଟ ହେଉଛି ତତ୍ପୁରୁଷ ସମାସ। ଯେଉଁ ସମାସରେ ସମସ୍ତ ପଦ କରିବା ସମୟରେ ପ୍ରଥମ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ସମାସ କଲା ସମୟରେ ଯେଉଁ ପ୍ରଥମ ପଦର ବିଭକ୍ତି ଚିହ୍ନ ଲୋପ ପାଇଯିବ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଆଉ ଏହି ସମାସରେ ବିଗ୍ରହ ବାକ୍ୟର ଦ୍ୱିତୀୟ ପଦର ପ୍ରଧାନ ହୋଇଥାଏ। ଏଥିରେ କ'ଣ ହେଇଥାଏ? ଦ୍ୱିତୀୟ ପଦ ଯେଉଁ ଥାଏ ତାର ପ୍ରଧାନ ରହିଥାଏ। ସେଠି କ'ଣ ଥିଲା? ଫାଷ୍ଟ ମାନେ ଅବ୍ୟୟଭାବ ସମାସରେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ, ଅବ୍ୟୟଭାବ ସମାସରେ କେଉଁ ପଦର ପ୍ରଧାନ ଥାଏ? ଆପଣମାନେ କହିବେ ପ୍ରଥମ ପଦର ପ୍ରଧାନ ଥାଏ। କିନ୍ତୁ ତତ୍ପୁରୁଷ ସମାସରେ କ'ଣ ହେଉଛି? ଏଠି ଦ୍ୱିତୀୟ ପଦର, ସେକେଣ୍ଡ ପଦର ପ୍ରଧାନ ରହିଥାଏ। ଓକେ, ପୁଣି ଏଇ ଯେଉଁ ତତ୍ପୁରୁଷ ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିଛୁ। ବିଭକ୍ତ ଲୋପ ଦୃଷ୍ଟିରୁ ତତ୍ପୁରୁଷ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଆଉ ସପ୍ତମୀ ତତ୍ପୁରୁଷ। ଏଇଟା ତ ଛଅଟା କରାଯାଇଛି, କିନ୍ତୁ ଏହା ବ୍ୟତୀତ ଆଉ ଦୁଇଟା ତତ୍ପୁରୁଷ ମଧ୍ୟ ଅଛି। ଗୋଟେ ହେଉଛି ନନ୍ଦ ତତ୍ପୁରୁଷ, ଆଉ ଗୋଟେ ହେଉଛି ଉପପଦ ତତ୍ପୁରୁଷ। ୟାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ମନେ ରଖିବେ। ପ୍ରଥମେ ଆମେ କର୍ମ ତତ୍ପୁରୁଷ ଯିବା, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷ ହେଇଥିବ ଆଉ ଏଠି କୁର ଲୋପ ପାଇଥାଏ। ଓକେ, ଦ୍ୱିତୀୟ ତତ୍ପୁରୁଷ ତ ହେଇଥିବ, ତାର କୁର ମଧ୍ୟ ଲୋପ ପାଇବ। କୁ ମାନେ କ'ଣ ଆମେ ଜାଣିଛୁ। କୁ ଗୋଟେ ହେଉଛି ଦ୍ୱିତୀୟ ବିଭକ୍ତି ବୋଲି ଜାଣିଛୁ। ଆଉ କୁଟା ଆପଣଙ୍କର ମେନଲି ଯେଉଁ ଦ୍ୱିତୀୟ ଆଉ ଚତୁର୍ଥୀରେ ଲାଗିଥାଏ। ଓକେ, ଆଉ ଆମେ କିଛି ଏକ୍ଜାମ୍ପଲ୍ ନେଇପାରିବା। ଆପଣ ବି କିଛି ଏକ୍ଜାମ୍ପଲ୍ ସଜେଷ୍ଟ କରନ୍ତୁ, ଯେଉଁଟାକି ଆପଣ ହେଇପାରିବ। ଏଠି କିଛି ଏକ୍ଜାମ୍ପଲ୍ ସଜେଷ୍ଟ କରିପାରିବେ। ଠିକ୍ ଅଛି, ଏଠି ଏକ୍ଜାମ୍ପଲ୍ ଲେଖିନିଅନ୍ତୁ ଆପଣମାନେ। ହସ୍ତକୁ ଗତ ହସ୍ତଗତ କୁହାଯାଇଥାଏ। ହସ୍ତକୁ ଗତ ହସ୍ତଗତ ହେଇପାରିବ। ଏଇଟା ହେଉଛି ମେନଲି କୁଟା କଟି ଯାଉଛି। ତାପରେ ଲେଖିପାରିବା ଆମେ ଧନକୁ ପ୍ରାପ୍ତ ଧନପ୍ରାପ୍ତ, ଧନକୁ ପ୍ରାପ୍ତ ଧନପ୍ରାପ୍ତ ହେଇପାରିବ। ଓକେ, ଏଠି ବି କୁ କାଟୁଛି। ନେକ୍ସଟ ଆସିବା କର୍ଣ୍ଣ ତତ୍ପୁରୁଷ। କର୍ଣ୍ଣ ତତ୍ପୁରୁଷ କାହାକୁ କୁହାଯାଇଥାଏ? ଯେଉଁ ସମାସରେ ତୃତୀୟ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଆଉ ପୂର୍ବ ପଦରୁ ତୃତୀୟ ବିଭକ୍ତି ଲୋପ ପାଇଥାଏ, ତାକୁ କୁହାଯାଇଥାଏ ଆପଣଙ୍କର ତୃତୀୟ ତତ୍ପୁରୁଷ ବୋଲି କୁହାଯାଇଥାଏ। ଆଉ ଏଠି କ'ଣ ଲୋପ ପାଇଥାଏ କହିଲେ, ଏଠି ରେ ଆଉ ଦ୍ୱାରା ଲୋପ ପାଇଥାଏ। ରେ ଆଉ ଦ୍ୱାରର ଲୋପ ପାଇବ। କିଛି ଏକ୍ଜାମ୍ପଲ୍ ଆପଣମାନେ ଲେଖି ନିଅନ୍ତୁ। ଗୋଟେ ହେଉଛି ଶୋକରେ ଆକୁଳ, ଶୋକାକୁଳ ହେଇପାରିବ, ଶୋକାକୁଳ। ନେକ୍ସଟ ଆସେ ଲେଖିପାରିବା ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍, ଜରା ଦ୍ୱାରା ଜୀର୍ଣ୍ଣ। ଆମେ କହୁ ଜରା ଜୀର୍ଣ୍ଣ, ଜରା ଜୀର୍ଣ୍ଣ। ଓକେ, ହେଇପାରିବ। ଏଠି ରେ ଆଉ ଦ୍ୱାରା ଲୋପ ପାଉଛି। ଏଠି ରେ କଟିଲା, ଏଠି ଦ୍ୱାରା କଟୁଛି। ନେକ୍ସଟ ସମ୍ପ୍ରଦାନ ତତ୍ପୁରୁଷ, ଯେଉଁଠି କ'ଣ ହେଇଥାଏ କହିଲେ, ଯେଉଁ ସମାସରେ ଚତୁର୍ଥୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ଚତୁର୍ଥୀ ବିଭକ୍ତି କୁ କିମ୍ବା କୁ ଲୋପ ପାଇଥାଏ, କିମ୍ବା ନିମିତ୍ତ ବି ଲୋପ ପାଇବ କିମ୍ବା ପାଇଁ ବି ଲୋପ ପାଇବ। ଗୋଟେ ହେଉଛି କୁ ଲୋପ ପାଇବ, ଗୋଟେ ହେଉଛି କୁ ଲୋପ ପାଇବ, ତାପରେ ପାଇଁ ବି ଲୋପ ପାଇବ, ନିମିତ୍ତ ମଧ୍ୟ ଲୋପ ପାଇବ। ଓକେ, କିଛି ଏକ୍ଜାମ୍ପଲ୍ ଲେଖି ନିଅନ୍ତୁ। ବିପ୍ରଙ୍କୁ ଦତ୍ତ, ବିପ୍ରଙ୍କୁ ଦତ୍ତ, ବିପ୍ରଦତ୍ତ। ଆମେ କହୁଛୁ ଦେବଙ୍କୁ ଅର୍ପିତ, ଦେବଙ୍କୁ ଅର୍ପିତ, ଆମେ କହୁଛୁ ଦେବାର୍ପିତ, ଦେବାର୍ପିତ। ଏଟା ମଧ୍ୟ ହେଇପାରିବ, ସମ୍ପ୍ରଦାନ ତତ୍ପୁରୁଷ ହେଇପାରିବ। ନେକ୍ସଟ ହେଉଛି ଅପାଦାନ ତତ୍ପୁରୁଷ, ଯେଉଁଠି କ'ଣ ହେବ କହିଲେ, ମାନେ ଗୋଟିଏ ବସ୍ତୁରୁ ଆଉ ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେଉଥିବ, ସେ ଜାଗାରେ ତ ଆମେ ଅପାଦାନ କାରକ କରିଥାଉ। କିନ୍ତୁ ଏଠି ଦେଇଛି କ'ଣ? ଅପାଦାନ ତତ୍ପୁରୁଷ ଦେଇଛି। ମାନେ ଏଠି କ'ଣ ହେବ? ଯେଉଁ ସମାସରେ ପଞ୍ଚମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ପଶ୍ଚିମ ଯେଉଁ ପଞ୍ଚମୀ ବିଭକ୍ତି ରହୁଛି, ରୁ କିମ୍ବା ଠାରୁ ଏସବୁ ପଦ ମାନେ ଲୋପ ପାଇବ, ତାକୁ କୁହାଯାଇଥାଏ ଅପାଦାନ ତତ୍ପୁରୁଷ। ଯେମିତି ଆମେ କହୁଛୁ ପଦରୁ ଚ୍ୟୁତ, ପଦରୁ ଚ୍ୟୁତ, ପଦ ଚ୍ୟୁତ ହୋଇପାରିବ। ଆଉ କିଛି ଏକ୍ଜାମ୍ପଲ୍ ହେଉଛି ସାପରୁ ମୁକ୍ତ, ସାପ ମୁକ୍ତ, ସାପ ମୁକ୍ତ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ଓକେ, ହେଇପାରିବ। ସମସ୍ତ ତତ୍ପୁରୁଷ ମାନେ କ'ଣ? ଯେଉଁଟାକି ଆପଣଙ୍କର ଷଷ୍ଠୀ ତତ୍ପୁରୁଷ ବି କୁହାଯାଇଥାଏ। ଓକେ, ୟାକୁ ଷଷ୍ଠୀ ତତ୍ପୁରୁଷ ବି କୁହାଯାଉଛି। ଏଠି କ'ଣ ଲୋପ ପାଇଥାଏ? ରଙ୍ଗ କର ଏସବୁ ମାନେ ଲୋପ ପାଇଥାଏ। ଓକେ, ଏଠି ଏକ୍ଜାମ୍ପଲ୍ ହେଇପାରିବ ରାତିର ଅଧ, ରାତିର ଅଧ, ୟାକୁ ଆମେ କହୁଛୁ ଅଧ ରାତି ବୋଲି କୁହାଯାଇଥାଏ, ଅଧ ରାତି। ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧ, ୟାକୁ ଆମେ କହୁଛୁ ଅର୍ଦ୍ଧଚନ୍ଦ୍ର ବୋଲି କହୁଛୁ, ଅର୍ଦ୍ଧ ଚନ୍ଦ୍ର। ଓକେ, ଆଉ ଆମେ କହିପାରିବା କର୍ମର ଫଳ, କର୍ମଫଳ ବୋଲି କୁହାଯାଉଛି, କର୍ମଫଳ ହେଲା। ଅଧିକରଣ ତତ୍ପୁରୁଷ କାହାକୁ କୁହାଯାଇଥାଏ? ଯେଉଁଠି ଆପଣଙ୍କର ମେନଲି ଯେଉଁ ସମାସରେ ସପ୍ତମୀ ବିଭକ୍ତି ମାନେ ଯୁକ୍ତ ହୋଇ ସମାସ ହେବ ଆଉ ସପ୍ତମ ବିଭକ୍ତି ମାନେ ଯେଉଁଟାକି ଲୋପ ପାଇଥାଏ, ସେଠି ତାକୁ ସପ୍ତମୀ ତତ୍ପୁରୁଷ ବୋଲି କୁହାଯାଇଥାଏ। ଏଠି ଆପଣଙ୍କର କିଛି ଏକ୍ଜାମ୍ପଲ୍ ଆସିଲା, କାର୍ଯ୍ୟଦକ୍ଷ। ତାପରେ ଆପଣଙ୍କର କହିପାରିବା ଯେଉଁ ଆମେ କହିପାରିବା ଅନ୍ଧାର କଣା ବି କହିପାରିବା। ଓକେ, ଠିକ୍ ଅଛି, ଆମେ ଡିଟେଲ୍ ଦେଖିଦେବା ଟିକେ। ଏକ ଦ୍ୱିତୀୟ ତତ୍ପୁରୁଷ କାହାକୁ କୁହାଯାଏ? ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦ ସମାସ ହେବ ଆଉ ପୂର୍ବ ପଦରୁ ଦ୍ୱିତୀୟ ବିଭକ୍ତିର ଚିହ୍ନକୁ ଲୋପ ଘଟିବ, ସେଠି ଆମେ ଦ୍ୱିତୀୟ ତତ୍ପୁରୁଷ କହିପାରିବା। ଯେମିତି ଧନକୁ ଧନପ୍ରାପ୍ତ, ତାପରେ ଏଠି ଜ୍ଞାନକୁ ପ୍ରାପ୍ତ ଜ୍ଞାନପ୍ରାପ୍ତ, ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ, ଦ୍ୱିତୀୟ ତତ୍ପୁରୁଷ କୁହାଯାଇଥାଏ। ତୃତୀୟ ତତ୍ପୁରୁଷ କାହାକୁ କୁହାଯାଇଥାଏ? ଯେଉଁ ସମାସରେ ତୃତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦ ସମାସ ହେବ ଏବଂ ପୂର୍ବ ପଦରୁ ତୃତୀୟ ବିଭକ୍ତିର ଚିହ୍ନ ରେ କିମ୍ବା ଦ୍ୱାରା ଲୋପ ପାଇବ, ମୁଁ ଯେଉଁ କହୁଥିଲି ଉପରେ, ତାକୁ ତୃତୀୟ ତତ୍ପୁରୁଷ କୁହାଯାଇଥାଏ। ଯେମିତି ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା, ଶୋକରେ ଆକୁଳ ଶୋକାକୁଳ, ଜଳ ଦ୍ୱାରା ଶୂନ୍ୟ ଜଳ ଶୂନ୍ୟ, ଅଗ୍ନି ଦ୍ୱାରା ଦଗ୍ଧ ଅଗ୍ନିଦଗ୍ଧ, ଶର ଦ୍ୱାରା ଆହତ ଶରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ଏଠି ଦ୍ୱାରା କଟୁଛି, ଏଠି ରେ କଟୁଛି, ଏଠି ଦ୍ୱାରା କଟୁଛି, ଏଠି ବି ଦ୍ୱାରା କଟୁଛି, ଏଠି ବି ଦ୍ୱାରା କଟୁଛି, ଏଠି ରେ କଟୁଛି, ଏଠି ଦ୍ୱାରା କଟୁଛି। ଓକେ, ନେକ୍ସଟ ଆସିବା ଆମେ ଚତୁର୍ଥୀ ତତ୍ପୁରୁଷ। ଯେଉଁ ସମାସରେ ଚତୁର୍ଥୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହେବ ଏବଂ ପୂର୍ବ ପଦରୁ ଚତୁର୍ଥୀ ବିଭକ୍ତିକୁ କିମ୍ବା ଙ୍କୁ, ନିମିତ୍ତ କିମ୍ବା ପାଇଁ ଏସବୁ ଶବ୍ଦ ଲୋପ ଘଟିବ, ସେ ଜାଗାରେ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ କହିପାରିବା। କିନ୍ତୁ କିଛି ଦାନ ଅର୍ଥ ବି ବୁଝାଉଥିବ, ସେଇ ଜାଗାରେ ଆମେ ତାକୁ ଚତୁର୍ଥୀ ତତ୍ପୁରୁଷ କହିପାରିବା। ଯେମିତି ଭୂତ ପାଇଁ ବଳି ଭୂତ ବଳି, ଛତା ପାଇଁ କନା ଛତା କନା, ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ। ଆଉ ଏହି ସମାସରେ ଚତୁର୍ଥୀ ବିଭକ୍ତିର ଲୋପ ପାଇଥାଏ। ଯଦି ଆମେ ବିଭକ୍ତି ଟପିକକୁ ଭଲ ଭାବରେ ଜାଣିଛୁ, ତାହେଲେ ଆମେ ଏଇ ଟପିକକୁ ଇଜିଲି, ଆମେ ତତ୍ପୁରୁଷ ସମାସକୁ ଇଜିଲି ଚିହ୍ନି ପାରିବା। ନେକ୍ସଟ ହେଉଛି ପଞ୍ଚମୀ ତତ୍ପୁରୁଷ। ଯେଉଁ ସମାସରେ ପଞ୍ଚମୀ ବିଭକ୍ତିର ପଦର ଲୋପ ପାଇ ସମାସ ହେବ ଏବଂ ପୂର୍ବ ପଦରୁ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ, ଠାରୁ ଏସବୁ ଲୋପ ଘଟି ସମସ୍ତ ପଦ ଗଠିତ ହେବ, ତାକୁ କୁହାଯାଇଥାଏ ପଞ୍ଚମୀ ତତ୍ପୁରୁଷ। ପଦରୁ ଚ୍ୟୁତ ପଦଚ୍ୟୁତ, ସାପରୁ ମୁକ୍ତ ସାପମୁକ୍ତ, ଧର୍ମରୁ ଛଡ଼ା ଧର୍ମ ଛଡ଼ା, ବୃକ୍ଷରୁ ପତିତ ବୃକ୍ଷପତିତ, ବିଦେଶରୁ ଆଗତ ବିଦେଶାଗତ, ଗୋଠଖଣ୍ଡିଆ ହେଲା, ଧର୍ମ ଛଡ଼ା ହେଲା, ରୋଗମୁକ୍ତ ହେଲା, ଗଛ ଥଡ଼ା ହେଲା, ଜନ୍ମାନ୍ଧ ହେଲା। ଏଠାରେ ପୂର୍ବ ପଦ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁଟା କ'ଣ ହେଇଛି କହିଲେ ଲୁପ୍ତ ହୋଇଯାଇଛି ସମସ୍ତ ପଦରେ। ନେକ୍ସଟ ଆସିବା ଆମେ ଷଷ୍ଠୀ ତତ୍ପୁରୁଷ। ଯେଉଁ ସମାସରେ ଷଷ୍ଠୀ ବିଭକ୍ତିର ପଦର ଲୋପ ପାଇ ସମାସ ହେବ, ତାକୁ ଷଷ୍ଠୀ ତତ୍ପୁରୁଷ କୁହାଯାଇଥାଏ। ମାନେ ଷଷ୍ଠୀ ବିଭକ୍ତି ଏଠି କ'ଣ ହେବ? ଲୋପ ପାଇବ। ରାତିର ଅଧ ଅଧରାତି, ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, କର୍ମର ଫଳ କର୍ମଫଳ, ତାପରେ ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ଓକେ, ଆଉ ନାରୀ ଶିକ୍ଷା ହେଲା, ପ୍ରଜାତନ୍ତ୍ର ହେଲା, କର୍ମଫଳ ହେଲା, ମାତୃଭାଷା ହେଲା, ମାନବ ଧର୍ମ ହେଲା, ଯୁବକ ସଂଘ ହେଲା। ଏଠି କ'ଣ ହେଉଛି କହିଲେ ର ଯେଉଁ ରହିଛି ପୂର୍ବ ପଦରୁ ଲୋପ ପାଉଛି ସମସ୍ତ ପଦରେ। ବୁଝିଗଲେ? ନେକ୍ସଟ ସପ୍ତମୀ ତତ୍ପୁରୁଷ କାହାକୁ କୁହାଯାଇଥାଏ? ଯେଉଁ ସମାସରେ ସପ୍ତମୀ ବ୍ୟକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହେବ ଏବଂ ପୂର୍ବ ପଦରୁ ସପ୍ତମୀ ବିଭକ୍ତି ଚିହ୍ନରେ ରେ କିମ୍ବା ଠାରେର ଲୋପ ପାଇବ, ତାକୁ ସପ୍ତମୀ ତତ୍ପୁରୁଷ କୁହାଯାଇଥାଏ। ଓକେ, ଆଉ ପୁଣି ସପ୍ତମୀ ବିଭକ୍ତିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ସ୍ଥାନାଧି, ଗୋଟେ ହେଉଛି କାଳାଧି, ଆଉ ଗୋଟେ ହେଉଛି ବିଷୟାଧି ବୋଲି କୁହାଯାଇଥାଏ। କିନ୍ତୁ ସେଟା ଲାଗୁ ହୋଇନଥାଏ କେଉଁ ଜାଗାରେ? ଏଇ ଆମର ସମାସରେ ଲାଗୁ ହୋଇନଥାଏ। ଓକେ, କାର୍ଯ୍ୟରେ ଦକ୍ଷ, କାର୍ଯ୍ୟ ଦକ୍ଷ, ରେ ଦେଖନ୍ତୁ ଲାଗୁଛି। ସନ୍ତରଣରେ ପଟୁ, ସନ୍ତରଣ ପଟୁ, ଏଠି ରେ ଲାଗୁଛି। ଅନ୍ଧାରରେ କଣା, ଅନ୍ଧାର କଣା, ଏଠି ରେ ଲାଗୁଛି। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଏଠି ରେ ଲାଗୁଛି। ଗଣିତରେ ପଟୁ, ଗଣିତ ପଟୁ, ଏଠି ବି ରେ ଲାଗୁଛି। ଏଠି ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଏଠି ବି ରେ ଲାଗୁଛି। ଓକେ, ମନେ ରଖନ୍ତୁ, ଏଠି ଥାର୍ଡ଼ରେ ବି ଆମେ ତୃତୀୟ ତତ୍ପୁରୁଷରେ ମଧ୍ୟ ରେ କାଟୁଥିଲେ ଆଉ ସପ୍ତମୀରେ ମଧ୍ୟ ରେ କାଟୁଛେ। କିନ୍ତୁ ସେଠି କ'ଣ ହେଉଥିଲା? ଏଠି ମେନଲି ଆପଣଙ୍କର ଯେଉଁ ସପ୍ତମୀରେ କ'ଣ ହେଇଥାଏ, ଗୋଟେ ହେଉଛି ପ୍ଲେସ୍, ଗୋଟେ ହେଉଛି ଟାଇମ୍, ଆଉ ଗୋଟେ ହେଉଛି ସବଜେକ୍ଟ। ଏଇ ତିନିଟା ଯଦି ଲାଗିଥିବ, ତାହେଲେ ଆମେ ତାକୁ ସପ୍ତମୀ କରିବା ଆଉ ଅଲଗା ଜାଗାରେ ତାକୁ ଆମେ ଯେଉଁ ତୃତୀୟା କରିବା। ଓକେ, ବୁଝିଗଲେ? ନେକ୍ସଟ ଦେଇଛି ନଞ୍ଜ ତତ୍ପୁରୁଷ। ଯେଉଁ ସମାସରେ ନିଃସାର୍ଥକ ଅବ୍ୟୟ ନ ସହିତ ଅନ୍ୟ ପଦର ସମାସ ହୋଇଥିବ, ତାକୁ ନଞ୍ଜ ତତ୍ପୁରୁଷ ବୋଲି କୁହାଯାଇଥାଏ। ଓକେ, ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୋଇଥାଏ। ଯେଉଁଟାକି ନିଷେଧ ଅର୍ଥ ହୋଇଥିବ, ସେଇ ଜାଗାରେ ଆମେ ନଞ୍ଜ ତତ୍ପୁରୁଷ ସମାସ କରିଥାଉ। ସଂସ୍କୃତ ନର ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତିସୂଚକ ଅବ୍ୟୟ ବୋଲି ଆମେ କହିଥାଉ।
ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୋଇଯାଏ। ଯଦି ଆପଣଙ୍କର ନ ପରେ ସ୍ୱରବର୍ଣ୍ଣ ଥିବ, ତାହେଲେ ନ ସ୍ଥାନରେ କ'ଣ ହେବ? ଅନ ହୋଇଯାଇଥାଏ। ଆଉ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଓ ହୋଇଯାଇଥାଏ। ଏ ଦୁଇଟା ମନେ ରଖିବେ। ଆଉ ଥରେ ବୁଝନ୍ତୁ, ନ ପରେ ଯଦି ସ୍ୱରବର୍ଣ୍ଣ ଥିବ, ସେ ନ ଜାଗାରେ କ'ଣ ହେବ? ଅନ ହୋଇଯିବ। ଆଉ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ନ ସ୍ଥାନରେ କ'ଣ ହେଇଯିବ? ଅ ହେଇଯିବ। ନ ସ୍ଥାନରେ ଅନ ହେବ ସ୍ୱରବର୍ଣ୍ଣ ଥିଲେ, ଆଉ ନ ସ୍ଥାନରେ ଅ ହେଇଯିବ ବ୍ୟଞ୍ଜନ ବର୍ଣ୍ଣ ଥିଲେ। ୟାକୁ ଆମେ ଆଉ ଡିସ୍କସ୍ କରା କିଛି ଏକ୍ଜାମ୍ପଲ୍ ନେଇକି। ଦେଖନ୍ତୁ, ଏଠି ଦେଖନ୍ତୁ, ନ ଧୀର, ଅଧୀର। ଓକେ, ଦେଖନ୍ତୁ ଅ ହେଇଛି। ନ ଉଚିତ, ଅନୁଚିତ ହେଇଛି। ଓକେ, ତାପରେ ନ ଅତି ଦୂର, ଅନତି ଦୂର ହେଇଛି। ନୁହେଁ ଗାଧୁଆ, ଅଗାଧୁଆ ହେଇଛି। ନୁହେଁ ଆବିଳ, ଅନାବିଳ ହେଇଛି। ନୁହେଁ ମାପ, ଅମାପ ହେଇଛି। ଆଉ ନୁହେଁ ଗଣିତ, ଅଗଣିତ ହେଇଛି। ଓକେ, ଆଉ କିଛି ଏକ୍ଜାମ୍ପଲ୍ ବି ଆପଣ ମନେ ରଖିବେ। ୟାକୁ ଆମେ କହୁଛୁ ନ ଭଦ୍ର, ଅଭଦ୍ର। ତାପରେ କିଛି ଏକ୍ଜାମ୍ପଲ୍ ହେବ ଅଭାବ ହେଇଯାଉଛି, ତାପରେ ଅସତ୍ ହେଇଯାଉଛି। ୟାକୁ ବି ଆପଣ ମନେ ରଖିନିଅନ୍ତୁ। ତାପରେ କିଛି ଆମେ ଅଣ ହିନ୍ଦୁ କହିପାରିବା, ଅଣ ହିନ୍ଦୁ, ଅଣ ହଳଦିଆ କହିପାରିବା, ଅଣ ହଳଦିଆ, ଅଣ ଓସାରିଆ ବି କହିପାରିବା। ତାପରେ ନୀତି ଦୀର୍ଘ ବି କହିପାରିବା। ତାପରେ ନପୁଂସକ ବି କହିପାରିବା। ତାପରେ ଆମେ କହିପାରିବା ନୀତି ଦୂର ବି କହିପାରିବା। ଓକେ, ଏସବୁ ହେଉଛି ମେନଲି ନଞ୍ଜ ତତ୍ପୁରୁଷର ଏକ୍ଜାମ୍ପଲ୍। ନେକ୍ସଟ ଆସୁଛି ଉପପଦ ତତ୍ପୁରୁଷ ସମାସ। କୌଣସି ପଦ ଗଢ଼ିବା ନିମନ୍ତେ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଡ଼ା ଯାଇଥାଏ, ସେଇ ପଦର ନାମ ହେଉଛି ଉପପଦ। ଆଉ ଏଇ ଉପପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଇଥାଏ। ଓକେ, ଏଠି କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ଅର୍ଥାତ୍ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦ ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଇଥାଏ। ଏ ଯେଉଁ ଅଛି ଚାରି ପାଞ୍ଚଟା ଯେଉଁ ଏକ୍ଜାମ୍ପଲ୍ ଅଛି, ୟାକୁ ଆପଣ ଯଦି ମନେ ରଖିଦେବେ, ତାହେଲେ ଆପଣଙ୍କର ଆନ୍ସର୍ ପରୀକ୍ଷାରେ ଆସିଯିବ। ପରୀକ୍ଷାରେ ଏଇ ଭିତରୁ କ୍ୱେଶ୍ଚନ୍ ପଚରା ଯାଇଥାଏ। ଯେମିତି ମଧୁପାନ କରେ ଯେ ମଧୁପାଇ, ମଧୁପ, ଶଯ୍ୟାରେ ଶୋଇଛି ଯେ ତାକୁ ଶଯ୍ୟାଶାୟୀ କୁହାଯାଇଥାଏ। ମିଥ୍ୟା କହେ ଯେ ସେ ମିଥ୍ୟାବାଦୀ ହେଇଥାଏ। ତାପରେ ବଂଶୀକୁ ଧରେ ଯେ ବଂଶୀଧର, ଘରକୁ ଭାଙ୍ଗେ ଯେ ଘରେ ଭଙ୍ଗା, କୁଲକୁ ବୁଡ଼ାଏ ଯେ କୁଲ ବୁଡ଼ା, ନିଶାଚର ଯେ ନିଶାଚର। ୟାକୁ କୁହାଯାଇଥାଏ ମାନେ ଉପପଦ ତତ୍ପୁରୁଷ ବୋଲି କୁହାଯାଇଥାଏ। ଓକେ, ଆଉ ମେନଲି ଓଡ଼ିଆ ବ୍ୟାକରଣ ବହି ଅନୁସାରେ ନିତ୍ୟ ସମାସକୁ ଆଉ ଗୋଟେ ହେଉଛି ଅଲୁକ ସମାସକୁ, ୟାକୁ ମଧ୍ୟ ଏହି ତତ୍ପୁରୁଷ ସମାସର ଅଣ୍ଡରରେ ରଖାଯାଇଛି। ଓକେ, ୟାକୁ ମଧ୍ୟ ଆପଣମାନେ ମନେ ରଖିବେ, ନିତ୍ୟ ସମାସ ଆଉ ଅଲୁକ ସମାସକୁ। ନିତ୍ୟ ସମାସ ମାନେ କ'ଣ? ସମସ୍ତ ପଦରେ ରହିଥିବା ମାତ୍ର ଦୁଇ ଗୋଟି ପଦକୁ ନେଇକି ଗଠିତ ସମାସକୁ ନିତ୍ୟ ସମାସ ବୋଲି କୁହାଯାଇଥାଏ। ଅର୍ଥାତ୍ ୟାର ଆମେ କ'ଣ କରିପାରିବା ନାହିଁ? ତାର ବିଗ୍ରହ ବାକ୍ୟ ଖୋଜିପାରିବା ନାହିଁ। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। କୃଷ୍ଣ ସର୍ପ ହେଲା, ନୀଳକନ୍ଦର ହେଲା, ପୋକଶୁଙ୍ଘା ହେଲା, ଛାରପୋକ ହେଲା, ବିଲୁଆ ଖାଇ ହେଲା, ପାନାର୍ଥ ହେଲା, ଦାନାର୍ଥ ହେଲା। ଏଇ ଯେଉଁ ସବୁ ୱାର୍ଡ଼ ଅଛି, ୟାକୁ ଲେଖି ନିଅନ୍ତୁ। ଗ୍ରାମାନ୍ତର, ଦେଶାନ୍ତର, କୃଷ୍ଣ ସର୍ପ, ନୀଳକନ୍ଦର, ପୋକଶୁଙ୍ଘା, ଛାରପୋକ, ବିଲୁଆ ଖାଇ, ପାନାର୍ଥ, ଦାନାର୍ଥ, ଏସବୁ ହେଉଛି ନିତ୍ୟ ସମାସର ଏକ୍ଜାମ୍ପଲ୍ ହୋଇଥାଏ। ଅଲୁକ ସମାସ, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁକ ସମାସ ବୋଲି କୁହାଯାଇଥାଏ। ଯେଉଁଥିରେ କ'ଣ ହେବ? ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଇବ ନାହିଁ, ତାକୁ ଅଲୁକ ସମାସ କୁହାଯାଇଥାଏ। ଏଠି ଯୁଧିଷ୍ଠିର ୱାର୍ଡ଼ଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ସବୁଥର ଆସିଥାଏ କ୍ୱେଶ୍ଚନ୍। ଅନ୍ତେବାସୀ, ବନେଚର, ସରଜିସ ଆଉ ଗୃହଲକ୍ଷ୍ମୀ, ଏଇ ଯେଉଁ ଅଛି ପାଞ୍ଚଟା ଏକ୍ଜାମ୍ପଲ୍, ଏ ପରୀକ୍ଷାରେ ପ୍ରାୟତଃ ପଚରା ଯାଇଥାଏ। ନେକ୍ସଟ ଆସିବା ଆମେ କର୍ମଧାରୟ ସମାସ। ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସ ଗଠିତ ହେବ, ତାକୁ ଆମେ କର୍ମଧାରୟ ସମାସ କହିଥାଉ। ଓକେ, ଆଉ ଏ ସମାସ ସମସ୍ତ ପଦରେ ପରପଦର ପ୍ରଧାନ ରହିଥାଏ, ଯେଉଁଟାକି ସେକେଣ୍ଡ ପଦର ପ୍ରଧାନ ରହିବ। ଯେମିତି ନୀଳ ଅଟେ କଇଁ, ନୀଳ କଇଁ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ତାପରେ ଯେ ରାଜା ସେ ଋଷି, ରାଜର୍ଷି। ଆଉ ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ମାନେ ଯେଉଁଠି ଗୋଟେ ଆଡ଼ଜେକ୍ଟିଭ୍ ଥିବ ଆଉ ଗୋଟେ ନାଉନ୍ ଥିବ, ବା ଗୋଟେ ବିଶେଷ୍ୟ ଥିବ ଆଉ ଗୋଟେ ବିଶେଷଣ ଥିବ। ଓକେ, ୟାକୁ ପୁଣି ବହୁତ ସାରା ମାନେ କର୍ମଧାରୟ ସମାସରେ ବିଭକ୍ତ କରାଯାଇଛି। ଯେମିତି ଏକ୍ଜାମ୍ପଲ୍, ବିଶେଷଣ ଓ ବିଶେଷ୍ୟ କର୍ମଧାରୟ, ବିଶେଷଣ ଓ ବିଶେଷଣ କର୍ମଧାରୟ, ବିଶେଷ୍ୟ ଓ ବିଶେଷ୍ୟ ଯୋଗେ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ଆଉ ରୂପକ କର୍ମଧାରୟ। ୟାକୁ ଆମେ ସବୁ ଡିଟେଲ୍ ଡିସ୍କସ୍ କରିବା। ପ୍ରଥମେ ଦେଖନ୍ତୁ, ବିଶେଷଣ ଓ ବିଶେଷ୍ୟର କର୍ମଧାରୟ। ଏହି ପ୍ରକାର ସମାସରେ ପୂର୍ବପଦ ବିଶେଷଣ ରହିବ ଆଉ ପରପଦ ବିଶେଷ୍ୟ ରହିଥାଏ। ଓକେ, ଯାହାକୁ ବିଶେଷଣ ଓ ବିଶେଷ୍ୟ କୁହାଯାଇଥାଏ। ରଖନ୍ତୁ, ନୀଳ ଅଟେ ଆକାଶ, ନୀଳାକାଶ।
ଧଳା ଅଟେ ଲୁଗା, ଧଳା ଲୁଗା, ଆଉ ଫୁଟା ଅଟେ ମାଠିଆ, ଫୁଟା ମାଠିଆ। ଯେଉଁଠି ପ୍ରଥମ ପଦ କ'ଣ ହେଇଛି କହିଲେ ବିଶେଷଣ ରହିଛି ଆଉ ପରପଦ ବିଶେଷ୍ୟ ରହିଛି। କିନ୍ତୁ କର୍ମଧାରୟ ସମାସରେ ପୂର୍ବପଦ ସ୍ତ୍ରୀ ବାଚକ ଥିଲେ ସମସ୍ତ ପଦରେ ସ୍ତ୍ରୀଲିଙ୍ଗ ଶବ୍ଦ ପୁଲ୍ଲିଙ୍ଗ ଆକାରରେ ଧାରଣ କରିଥାଏ। ଯେମିତି ପ୍ରିୟା ଅଟେ ପତ୍ନୀ, ପ୍ରିୟ ପତ୍ନୀ, ପୁଷ୍ପିତା ଅଟେ ଲତା, ପୁଷ୍ପିତ ଲତା, ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ମାନେ ଯେଉଁ ଆମର ଅଛି, ଯଦି କର୍ମଧାରୟ ସମାସରେ କ'ଣ ହେଇଥିବ, ଯଦି ପୂର୍ବପଦ ସ୍ତ୍ରୀବାଚକ ଶବ୍ଦ ଥିବ, ତାହେଲେ ସେଟା ସମସ୍ତ ପଦରେ ସ୍ତ୍ରୀବାଚକ କନଭର୍ଟ ହେଇକି ପୁରୁଷବାଚକ ହୋଇଯାଇଥାଏ। ନେକ୍ସଟ ହେଉଛି କର୍ମଧାରୟ ସମାସରେ ମହତ୍ ଶବ୍ଦ ପୂର୍ବପଦ ଥିଲେ ତାହା ସ୍ଥାନରେ ମହା ହୋଇଥାଏ, ଆଉ ସ୍ତ୍ରୀଲିଙ୍ଗରେ ମହାନ ମଧ୍ୟ ମହତି ହୁଏ। ଯେମିତି ମହାନ ଅଟେ ପୁରୁଷ, ମହାପୁରୁଷ, ମହାନ ଅଟେ ସାଗର, ମହାସାଗର, ତାପରେ ମହତି ଅଟେ ନଦୀ, ମହାନଦୀ। ଠିକ୍ ଅଛି। ଆଉ କର୍ମଧାରୟ ସମାସରେ ବିଶେଷଣ ପୂର୍ବପଦରେ ରହେ, କିନ୍ତୁ କେତେକ ସ୍ଥଳରେ ପରପଦରେ ମଧ୍ୟ ରହିଥାଏ। ଯେମିତି ଧାର୍ମିକ ଅଟେ ବକ, ବକ ଧାର୍ମିକ, ତାପରେ ବୁଢ଼ୀ ଅଟେ ଆଈ, ଆଈ ବୁଢ଼ୀ, ତାପରେ ଅରକ୍ଷିତ ଅଟେ ରଘୁ, ରଘୁ ଅରକ୍ଷିତ, ଭଜା ଅଟେ ଚୂଡ଼ା, ଚୂଡ଼ା ଭଜା। ୟାକୁ ମଧ୍ୟ ଆମେ କହୁଛୁ କର୍ମଧାରୟ ସମାସ ବୋଲି କହୁଛୁ। ନେକ୍ସଟ ଆସିଲା କର୍ମଧାରୟ ସମାସରେ ଅନ ଶବ୍ଦରେ ଅନ୍ତର ହୋଇଥାଏ ଆଉ ଅନ୍ତର ପରପଦ ଭାବରେ ବ୍ୟବହାର ହୋଇଥାଏ। ଯେମିତି ଆମେ କହୁଛୁ ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ବୁଝିଗଲେ? ନେକ୍ସଟ, ବିଶେଷଣ ଓ ବିଶେଷଣ ଯୋଗେ କର୍ମଧାରୟ ସମାସ। ଏହି ଧରଣର ସମାସରେ ପୂର୍ବପଦ ଓ ପରପଦ ଉଭୟ ବିଶେଷଣ ହୋଇଥାନ୍ତି। ପରମ ଅଟେ ଷଠ, ପରମ ଷଠ, ରୁଦ୍ର ଅଟେ ସୁନ୍ଦର, ରୁଦ୍ର ସୁନ୍ଦର, ବିରାଟ ଅଟେ ମୋଟା, ବିରାଟ ମୋଟା, ଭୀମ ଅଟେ କାନ୍ତ, ଭୀମକାନ୍ତ। ଏସବୁ ହେଉଛି କ'ଣ? ବିଶେଷଣ ବିଶେଷଣ ଯୋଗେ କର୍ମଧାରୟ ସମାସ। ନେକ୍ସଟ ହେଉଛି ବିଶେଷ୍ୟ ଓ ବିଶେଷ୍ୟ ଯୋଗେ କର୍ମଧାରୟ। ଏହି ଧରଣର ସମାସରେ ପୂର୍ବପଦ ଓ ପରପଦ ଉଭୟ ବିଶେଷ୍ୟ ରହିଥାନ୍ତି। ଯେମିତି ଆମେ କହୁଛୁ ରାଜା ଅଟେ ନର, ନରାଜ, ଦେବ ଅଟେ ଋଷି, ଦେବର୍ଷି। ଓକେ, ନେକ୍ସଟ ଆସିବା ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଏହି ଧରଣର ସମାସରେ ସମସ୍ତ ପଦରୁ ମଝି ପଦଟିକୁ ଲୋପ କରାଯାଇଥିବାରୁ ଏହାକୁ ଆମେ ମଧ୍ୟପଦଲୋପୀ ମାନେ କର୍ମଧାରୟ ସମାସ କହିଥାଉ। ସିଂହ ଚିହ୍ନିତ ଆସନ, ସିଂହାସନ, ସୁନା ନିର୍ମିତ ଖଡ଼ୁ, ସୁନା ଖଡ଼ୁ, ପଥର ନିର୍ମିତ ପଳ, ପଥର ପଳ, ସୁନାରେ ତିଆରି ମୁଦି, ସୁନା ମୁଦି, ଆଉ ଦୁଧ ମିଶା ଭାତକୁ ଦୁଧ ଭାତ। ଏଇଟା ମଧ୍ୟ ଆପଣଙ୍କର ମଧ୍ୟପଦଲୋପୀ କର୍ମଧାରୟ ସମାସର ଏକ୍ଜାମ୍ପଲ୍ ହେଇପାରିବ। ନେକ୍ସଟ ହେଉଛି ଉପମାନ କର୍ମଧାରୟ ସମାସ। ପୂର୍ବ ପଦରେ ଉପମାନ ପଦ ଥିବ ଆଉ ଯଦି ପରପଦରେ ଉପମେୟ ରହିବ, ସେଠାରେ ଉପମାନ କର୍ମଧାରୟ ସମାସ ହୋଇଥାଏ। ଯେମିତି ସିଂହ ଚିହ୍ନିତ ଆସନ, ସିଂହାସନ। ଉପମେୟ କାହାକୁ କୁହାଯାଇଥାଏ? ଯାହାକୁ ତୁଳନା କରାଯାଏ ତାକୁ ଉପମେୟ ବୋଲି କୁହାଯାଇଥାଏ। ଉପମାନ ମାନେ କ'ଣ? ଯାହା ସହିତ ଆମେ ତୁଳନା କରିବା ତାକୁ ଉପମାନ ବୋଲି କୁହାଯାଇଥାଏ। ଓକେ, ଆଉ ସାଧାରଣ ଧର୍ମ ମାନେ କ'ଣ? ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଆମେ ସାଧାରଣ ଧର୍ମ ବୋଲି କହିଥାଉ। ପରୀକ୍ଷାରେ ପଚରାଯିବ ସାଧାରଣ ଧର୍ମ କ'ଣ, ଆପଣମାନେ କହିବେ ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଆମେ ସାଧାରଣ ଧର୍ମ ବୋଲି କହିଥାଉ। ତୁଷାର ପରି ଧବଳ, ତୁଷାର ଧବଳ। ଏଟାକୁ ପ୍ରାୟତଃ ପରି ମଝିରେ ଲାଗିବ। ଘର ଘନ ପରି ଶ୍ୟାମ, ଘନଶ୍ୟାମ, ସମୁଦ୍ର ପରି ଗଭୀର, ସମୁଦ୍ର ଗଭୀର, ପୁଷ୍ପ ପରି କମଳ, ପୁଷ୍ପ କମଳ, ଜଳ ପରି ତରଳ, ଜଳ ତରଳ। ଏଠି ପରି ଦେଖନ୍ତୁ, ପରିଟା ମଝିରେ ଲାଗୁଛି। ଓକେ, ଆଉ ଏଠି କ'ଣ ହେଉଛି? ୟାକୁ ଆମେ ଉପମାନ କର୍ମଧାରୟ ସମାସ କହୁଛୁ। ଯେଉଁଠି କ'ଣ ହେବ କହିଲେ ଉପମାନଟା ପୂର୍ବପଦ ହେବ ଆଉ ପରପଦଟା ଆପଣଙ୍କର ଯେଉଁ ଉପମେୟ ହେବ। ନେକ୍ସଟ ହେଉଛି ଉପମେୟ ବା ଉପମିତ କର୍ମଧାରୟ ସମାସ। ଯେଉଁ ସମାସରେ ପୂର୍ବପଦରେ ଉପମେୟ ରହିବ ଆଉ ପରପଦରେ ଉପମାନ ରହିବ, ତାକୁ ଉପମିତ କର୍ମଧାରୟ ସମାସ କୁହାଯାଇଥାଏ। ଆଉ ଏଠି କ'ଣ ହେଉଛି କହିଲେ ପରିଟା ଲାଷ୍ଟ ଲାଗିଥାଏ। ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ପାଦ ପଦ୍ମ ପରି ପାଦ ପଦ୍ମ, ଅଧର ବିମ୍ବ ପରି ଅଧର ବିମ୍ବ, ନରସିଂହ ପରି ନରସିଂହ। ତାହେଲେ ଦେଖନ୍ତୁ, ଏଠି ପରି ଲାଗୁଛି, ଏଠି ପରି ଲାଗୁଛି, ଏଠି ପରି ଲାଗୁଛି, ଏଠି ପରି ଲାଗୁଛି, ଏଠି ମଧ୍ୟ ପରି ଲାଗୁଛି। ନେକ୍ସଟ ହେଉଛି ରୂପକ କର୍ମଧାରୟ ସମାସ। ମଝିରେ କ'ଣ ହେବ? ରୂପକ ଲାଗିବ। ଯେଉଁ ସମାସରେ ପୂର୍ବପଦରେ ଉପମେୟ ଆଉ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ ବା ଅଭିନ୍ନତା କଳ୍ପନା କରାଗଲେ ସେଠାରେ ଆମେ କର୍ମଧାରୟ ସମାସ କହିଥାଉ। ଯେମିତି ସ୍ତ୍ରୀ ରୂପକ ରତ୍ନ, ଆମେ ସ୍ତ୍ରୀ ରତ୍ନ କହୁଛୁ, ସ୍ତ୍ରୀ ଭଳିଆ ରତ୍ନ। ମୁଖ ରୂପକ ଚନ୍ଦ୍ର, ମୁଖ ଭଳିଆ ଚନ୍ଦ୍ର, ମୁଖଚନ୍ଦ୍ର। ବିଦ୍ୟା ଭଳିଆ ଧନ, ବିଦ୍ୟାଧନ। ଜ୍ଞାନ ଭଳିଆ ଆଲୋକ, ଜ୍ଞାନାଲୋକ। ସଂସାର ଭଳିଆ ସାଗର, ସଂସାର ସାଗର। ଆଉ କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ। ଆଉ ମଝିରେ ତାକୁ ରୂପକ ଲାଗୁଛି। ରୂପକ ମାନେ କ'ଣ? ଭଳିଆ। ମଝିରେ ଯେଉଁଠି ରୂପକ ଲାଗିଥିବ। ଓକେ, ଆଉ ଆପଣଙ୍କର ମେନଲି ଉପମେୟ ଉପମାନ ମଧ୍ୟରେ ଅଭେଦ ବା ଅଭିନ୍ନତା କଳ୍ପନା କରାଯାଉଥିବ, ସେଇ ଜାଗାରେ ଆମେ ରୂପକ କର୍ମଧାରୟ ସମାସ ୟୁଜ୍ କରିଥାଉ। ବୁଝିଗଲେ? ନେକ୍ସଟ ହେଉଛି ଦ୍ୱିଗୁ ସମାସ, ସରି, ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଶି ସମାସ ହୋଇଥାଏ ଆଉ ପ୍ରତ୍ୟେକ ପଦର ସମାନ ପ୍ରାଧାନ୍ୟ ରହିଥାଏ, ସେଠି ଦ୍ୱନ୍ଦ୍ୱ ସମାସ ଆମେ କହିଥାଉ। ମାନେ ଉଭୟଙ୍କର, ମାନେ ନାଉନ୍ ତ ହେବ ହିଁ ହେବ, ଦ୍ୱିତୀୟ ପଦର ମାନେ ଉଭୟ ପଦର ପ୍ରଧାନ ରହିବ।
ହରି ଓ ହର ହରିହର, ଧନୀ ଓ ଦରିଦ୍ର ଧନୀ ଦରିଦ୍ର, ମାଟି ଗୋଡ଼ି ଧାନ ଚାଉଳ, ସୁଖ ଦୁଃଖ ପୁଅ ଝିଅ ପିଲାବୁଢ଼ା। ମାନେ ସମସ୍ତଙ୍କର, ମାନେ ଧାନର ବି ଅର୍ଥ ଅଛି, ଚାଉଳ ବି ଅର୍ଥ ଅଛି, ସୁଖର ଅର୍ଥ ଅଛି, ଦୁଃଖର ଅର୍ଥ ଅଛି, ପୁଅର ଅର୍ଥ ଅଛି, ଝିଅର ବି ଅର୍ଥ ଅଛି। ଦୁଇଟି ବିଶେଷ ପଦକୁ ନେଇକି ଏ ସମାସ ତିଆରି ହୋଇଥାଏ। ଆଉ ପ୍ରତ୍ୟେକ ପଦର ମାନେ ସମାନ ଅର୍ଥ ରହିଥାଏ ବା ସମାନ ଅର୍ଥ ମାନେ ଆମେ ତାର ଯେଉଁ ପ୍ରକୃତ ଅର୍ଥ ରହିଥାଏ, ସମାନ ଅର୍ଥ ତ ନାହିଁ, ପ୍ରକୃତ ଅର୍ଥ ରହିବ। ନେକ୍ସଟ ହେଉଛି ଦ୍ୱିଗୁ ସମାସ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମଷ୍ଟି ବା ସମାହାରକୁ ବୁଝାଇଲେ ତାକୁ ଦ୍ୱିଗୁ ସମାସ ବୋଲି କୁହାଯାଇଥାଏ। ଆଉ ସମସ୍ତ ପଦରେ ସ୍ଥଳ ବିଷୟରେ ଆକାର, ଇକାର ପ୍ରଭୃତି ଯୋଗ ହୋଇଥାଏ। ଏଥିରେ ସଂଖ୍ୟାବାଚକ ବିଶେଷଣ ପୂର୍ବପଦ ହିଁ ସମାହାର ଅର୍ଥରେ ବିଶେଷ୍ୟ ପଦ ସହ ସମାସ କରାଯାଇଥାଏ। ଭାବି ନିଅନ୍ତୁ, ଏତେ ସବୁ ମାନେ ଆପଣଙ୍କୁ ତ ପରୀକ୍ଷାରେ ପଚରାଯିବ ନାହିଁ, ଖାଲି ଆପଣଙ୍କୁ ପଚରାଯିବ ଏଇଟା କେଉଁ ସମାସ। ଯେଉଁଠି ପ୍ରଥମେ ସଂଖ୍ୟାବାଚକ ଶବ୍ଦ ୟୁଜ୍ କରାଯାଇଥିବ ଯେଉଁ ସମାସରେ, ତାକୁ ଆମେ ଆଖି ବନ୍ଦ କରିକି ଦିଗବାଚକ ଲେଖିବା। ସପ୍ତର୍ଷି ହେଲା, ସାତ ଲାଗିଛି। ତ୍ରିଭୁବନ ତ୍ରି ଲାଗିଛି, ତ୍ରିଫଳା ତ୍ରି ଲାଗିଛି, ଏଠି ତ୍ରି ଲାଗିଛି, ଏଠି ପଞ୍ଚବଟୀ ଲାଗିଛି। ପଞ୍ଚବଟର ସମାହାର, ତିନି ଲୋକର ସମାହାର, ତିନି ଫଲର ସମଷ୍ଟି, ତିନି ଭୁବନର ସମାହାର, ସପ୍ତଋଷିଙ୍କର ସମାହାର, ନବରତ୍ନ ହେଲା। ତାପରେ ଆମେ କହିବା ଚତୁର୍ଭୁଜ ହେଲା। ମାନେ ଯେଉଁଠି ଆପଣଙ୍କର ପ୍ରଥମ ମାନେ ଶବ୍ଦଟା ମାନେ ହେଇଥିବ କ'ଣ, ସଂଖ୍ୟାବାଚକ ହେଇଥିବ, ସେଠି ଦ୍ୱିଗୁ ସମାସ ୟୁଜ୍ କରାଯାଇଥାଏ। ନେକ୍ସଟ ହେଉଛି ବହୁବ୍ରୀହି ସମାସ। ଯେଉଁ ସମାସ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝେଇ ଅନ୍ୟ ଏକ ବସ୍ତୁକୁ ବୁଝାଉଥିବ, ତାକୁ କୁହାଯାଇଥାଏ ବହୁବ୍ରୀହି ସମାସ। ଓକେ, ଆଉ ବହୁବ୍ରୀହି ସମାସରେ ସମସ୍ୟମାନ ପଦର କାହାରି ପ୍ରାଧାନ୍ୟ ନ ରହି ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ଯେମିତି ଆମେ ଦଶ ଆନନ ଯାହାର ଦଶାନନ, ଯିଏକି ରାବଣକୁ ବୁଝାଉଛି। ତ୍ରିଲୋଚନ ଯାହାର ତ୍ରିଲୋଚନ, ଯିଏକି ଶିବକୁ ବୁଝାଉଛି। ସେହିପରି ପୀତାମ୍ବର, ଦିଗମ୍ବର, ବୀଣାପାଣି, ନୀଳକଣ୍ଠ, ବୀଣାପାଣି, ନୀଳମ୍ବର, ଚନ୍ଦ୍ରଚୂଡ଼, ଏସବୁ ହେଉଛନ୍ତି ମେନଲି ବହୁବ୍ରୀହି ସମାସର ଏକ୍ଜାମ୍ପଲ୍ ହେଇପାରିବେ। I Hope ଆପଣ ବୁଝିପାରୁଥିବେ। ନେକ୍ସଟ ହେଉଛି ବହୁବ୍ରୀହି ସମାସର କିଛି ପ୍ରକାରଭେଦ ଅଛି। ଯେମିତି ଆମେ ସମାଧିକରଣ ବହୁବ୍ରୀହି କହିପାରିବା, ବ୍ୟାଧିକରଣ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି ବା ଉପମିତ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ସହାର୍ଥ ବହୁବ୍ରୀହି ଆଉ ବ୍ୟତିହାର ବହୁବ୍ରୀହି। ଏସବୁ ଜାଣିବାକୁ ପଡ଼ିବ ଆମକୁ। ଫାର୍ଷ୍ଟ ଆମେ ଜାଣିବା ସମାଧିକରଣ ବହୁବ୍ରୀହି କ'ଣ ଆକ୍ଚୁଆଲି। ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଓ ପରପଦର ବିଭକ୍ତିଗତ ସାମ୍ୟ ଥିବ, ଅର୍ଥାତ୍ ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷ୍ୟ ଥାଇ ସମାନ ବିଭକ୍ତିଯୁକ୍ତ ହୋଇଥିବ, ତାକୁ ସମାଧିକରଣ ବହୁବ୍ରୀହି ବୋଲି କୁହାଯାଇଥାଏ। ମାନେ ପୂର୍ବରେ କ'ଣ ରହିବ? ଏଡ଼ଜେକ୍ଟିଭ୍ ରହିବ ଆଉ ପରେ ନାଉନ୍ ରହିବ। ଲମ୍ବ ଉଦର ଯାହାଙ୍କର ଲମ୍ବୋଦର, ଗଣେଶକୁ ବୁଝାଉଛନ୍ତି। ନୀଲମ୍ବର ଯାହାଙ୍କର ସେ ନୀଲାମ୍ବର, ବଳରାମକୁ ବୁଝାଉଛନ୍ତି। ଚକା ଆଖି ଯାହାଙ୍କର ସେ ଚକା ଆଖି, ଶ୍ରୀ ଜଗନ୍ନାଥକୁ ବୁଝାଉଛନ୍ତି। ଇଏ ବି ଆମର ସମାଧିକରଣ ବହୁବ୍ରୀହି ହେବ। ଦଶ ଆନନ ଯାହାର ଦଶାନନ। ଏଠି ଆମେ ବି ଲମ୍ବ ଭଳିଆ ମାନେ ଉଦର ଲମ୍ବୋଦର, ନୀଳ ଭଳିଆ ଆଖି, ନୀଳମରିଆ ନୀଳ ଅମ୍ବର ଭଳିଆ ତାଙ୍କୁ ଆମେ ବଳରାମ କହୁଛୁ। ଚକା ଆଖି ଯାହାଙ୍କର ଚକା ଆଖି, ମାନେ ତାଙ୍କ ଭଳିଆ, ମାନେ ସମାଧିକରଣ ବହୁବ୍ରୀହି, ବୁଝିପାରୁଛନ୍ତି? ନେକ୍ସଟ ହେଉଛି ବ୍ୟାଧିକରଣ। ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ପରପଦ ଉଭୟ ବିଶେଷ୍ୟ ହୋଇଥିବ, ମାତ୍ର ସମାନ ବିଭକ୍ତିଯୁକ୍ତ ହୋଇନଥାଏ, ତାକୁ ବ୍ୟାଧିକରଣ ବହୁବ୍ରୀହି ବୋଲି କୁହାଯାଇଥାଏ। ଯେମିତି ଚକ୍ରପାଣି ଯାହାଙ୍କର ସେ ଚକ୍ରପାଣି, ତା ପଦ୍ମନାଭିରେ ଯାହାଙ୍କର ସେ ପଦ୍ମନାଭ, ତାପରେ ଗଦାପାଣି ଯାହାଙ୍କର ସେ ଗଦାପାଣି, ବିଷ୍ଣୁଙ୍କୁ ବୁଝାଉଛନ୍ତି। ବୀଣାପାଣି ଯାହାର ସେ ବୀଣାପାଣି, ଆଉ ଚନ୍ଦ୍ରଚୂଡ଼ ଯାହାଙ୍କର ସେ ଚନ୍ଦ୍ରଚୂଡ଼। ଦେଖନ୍ତୁ, ଏଠି ଉଭୟଟା କ'ଣ ହେଉଛି କହିଲେ, ଉଭୟଟା ମେନଲି ବିଶେଷ୍ୟ ପଦ ରହୁଛି। ସେଠି କ'ଣ ରହୁଥିଲା? ଫାର୍ଷ୍ଟ ଆପଣଙ୍କର ଯେଉଁ ସମାଧିକରଣରେ ପ୍ରଥମଟା ରହୁଥିଲା ଏଡ଼ଜେକ୍ଟିଭ୍ ରହୁଥିଲା, ଆଉ ସେକେଣ୍ଡ ଥିଲା ଆପଣଙ୍କର ନାଉନ୍ ଥିଲା। କିନ୍ତୁ ଏଠି କ'ଣ ହେଉଛି? ଏଠି ବୋଥ୍ ନାଉନ୍ ରହୁଛି। ଲେଖି ନିଅନ୍ତୁ ଆପଣମାନେ ବୁଝି ଯଦି ନ ପାରୁଛନ୍ତି। ନେକ୍ସଟ ହେଉଛି ମଧ୍ୟପଦଲୋପୀ। ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ, ଉପମେୟ ପରପଦ, ଏହି ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଥାଏ, ତାକୁ ମଧ୍ୟପଦଲୋପୀ ବହୁବ୍ରୀହି ବୋଲି କୁହାଯାଇଥାଏ। ଯେଉଁଠି କ'ଣ ହେବ କହିଲେ, ମାନେ ମଧ୍ୟପଦ ଲୋପ ପାଉଥିବ। ଯେମିତି ପିକ ବଚନ ପରି ବଚନ ଯାହାର ପିକ ବଚନା, ଗଜ ଗମନ ପରି ଗମନ ଯାହାର ଗଜଗମନା, ଚିଲ ପରି ଆଖି ଯାହାର ଚିଲ ଆଖିଆ, 15 ଟଙ୍କା ମୂଲ୍ୟ ଯାହାର ତାହା 15 ଟଙ୍କିଆ, ତା 8 ହାତ ଲମ୍ବ ଧରେ ସେ 8 ହାତିଆ। ଯେଉଁଠି ଦେଖନ୍ତୁ, ଏଠି ନା ଲାଗିଛି, ନା ଲାଗିଛି, ଆ ଲାଗିଛି, ପ୍ରାୟତଃ ଆ ଲାଗୁଛି। ଦେଖନ୍ତୁ, 15 ଟଙ୍କିଆ, ହାତ ହାତିଆ, ଏସବୁ ହେଉଛି ମେନଲି ମଧ୍ୟପଦଲୋପୀ କର୍ମଧାର, ସରି, ମଧ୍ୟପଦ ଲୋପୀ ବହୁବ୍ରୀହି ବା ଉପମିତ ବହୁବ୍ରୀହି ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ନଞ୍ଜ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ନାହିଁ ଅର୍ଥାତ୍ ନ ପୂର୍ବପଦ ଥାଇ ସମସ୍ତ ପଦ ଗଠିତ ହେବ, ତାକୁ ଆମେ ନଞ୍ଜ ବହୁବ୍ରୀହି ବୋଲି କହୁଛୁ। ନାହିଁ ମାପ ଯାହାର ଅମାପ, ନାହିଁ ନାମ ଯାହାର ଅନାମ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ସୀମା ଯାହାର ସେ ଅସୀମ, ନାହିଁ ଅନ୍ତ ଯାହାର ସେ ଅନନ୍ତ, ଆଉ ନାହିଁ ଆଦି ଯାହାର ସେ ଅନାଦି ବୋଲି କୁହାଯାଉଛି। ନେକ୍ସଟ ହେଉଛି ସହାର୍ଥ ବହୁବ୍ରୀହି। ସହାର୍ଥ ବହୁବ୍ରୀହି ମାନେ କ'ଣ? ଯେଉଁଟାକି ଆପଣ ସ ଲାଗିଥିବ, ସପରିବାର, ସବଳ, ତାପରେ ସବିନୟ, ତାପରେ ସସ୍ତ୍ରୀକ ଆଉ ସାନ, ଯେଉଁଠି ପ୍ରଥମେ ସ ଲାଗିଥିବ ପ୍ରାୟତଃ ସେଠି ଆମେ ସମାର୍ଥ ବହୁବ୍ରୀହି ତାକୁ କହିଥାଉ। ଆଉ ଗୋଟେ ହେଉଛି ବ୍ୟତିହାର ବହୁବ୍ରୀହି, ଯେଉଁଠି ପରସ୍ପର ଯୁଦ୍ଧ ଅର୍ଥ ହେଉଥିବ କିମ୍ବା କଳହ ସୂଚନାରେ ବିଭକ୍ତିଯୁକ୍ତ ସମାନ ପଦ ମଧ୍ୟରେ ସମାସ ହେଲେ ତାକୁ ଆମେ ବ୍ୟତିହାର ବହୁବ୍ରୀହି ବୋଲି କହିଥାଉ। ଯେମିତି କେଶକୁ କେଶ ଧରି ପାରସ୍ପର ଯୁଦ୍ଧ, କେଶାକେଶି, ଠେଙ୍ଗା ଠେଙ୍ଗି, ହାତାହାତି, ଠେଲା ଠେଲି, ତାପରେ ହସାହସି, ବହୁତ ସାରା ଏକ୍ଜାମ୍ପଲ୍ ହେଇପାରିବ, ଆପଣ ଦେଇପାରିବେ। ହେଲା, ଆଉ ଏ ଥିଲା ପୁରାପୁରି ଫୁଲ୍ ସମାସର ଗୋଟେ ମାନେ ଟପିକ୍ ଥିଲା। I Hope ଆପଣ ବୁଝିପାରିବେ। ଯଦି ବୁଝି ନହେଲା ଆପଣମାନେ ମୋତେ ମେସେଜ୍ କରିବେ। ଆଉ ୟାର ବହୁତ ସାରା କ୍ୱେଶ୍ଚନ୍, ପାଖାପାଖି 350+ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ଲାସ୍ ଆସିବ, ଆପଣ ତାକୁ ଦେଖିନେବେ। ସେଟା ବହୁତ ସାରା କ୍ୱେଶ୍ଚନ୍ ସେଥିରେ ଆମେ ସଲ୍ଭ କରିବା। ଓକେ, ଆଉ ଓଡ଼ିଆ ଗ୍ରାମାର ବହି ନେଇଯାଆନ୍ତୁ ଆପଣ, ମାତ୍ର 95ରେ ଆପଣଙ୍କୁ ମିଳିଯିବ ଇ ବୁକ୍, ଯେଉଁଠି ଆପଣଙ୍କୁ ପ୍ରିଭିୟସ୍ ଇୟର୍ 2011ଠୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦିଆଯାଇଛି ଓଡ଼ିଶା ସବୁ ପରୀକ୍ଷାର। ଆଉ ଫୁଲ୍ ଥିଓରି ସହିତ ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ନେଇକି ପ୍ରାକ୍ଟିସ୍ କରନ୍ତୁ, ଜରୁର ପ୍ରାକ୍ଟିସ୍ କରନ୍ତୁ, ଆଉ ତାହେଲେ ଆପଣ ଓଡ଼ିଆ ଗ୍ରାମାରରେ ଭଲ ମାର୍କ ସିକ୍ୟୋର କରିପାରିବେ। ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣ ହ୍ୱାଟ୍ସଆପ୍ ବି କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ, ହ୍ୱାଟ୍ସଆପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। Okay, thank you.